ପ୍ରେସ୍ କନଫରେନ୍ସରେ ଇଂଲଣ୍ଡର ବେନ୍ ଡକେଟଙ୍କୁ ଧୋଇଦେଲେ ଅଧିନାୟକ ରୋହିତ ଶର୍ମା। ଇଟାର ଜବାବ ପଥରରେ ଦେଇ ପୁରୁଣା ହିସାବ ବରାବର କରିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଜାରି ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 3-1ରେ ନିଜ ନାମରେ କରିନେଇଛି। ସିରିଜର ଶେଷ ମ୍ୟାଚ୍ 7 ମାର୍ଚ୍ଚରେ ଧର୍ମଶାଳାରେ ଖେଳାଯିବାକୁ ଥିବା ବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଇଂଲଣ୍ଡ ଖେଳାଳି ବେନ ଡକେଟଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ରାଞ୍ଚି ଟେଷ୍ଟରେ ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଧୂଆଁଧାର ବ୍ୟାଟିଂ କରି ବଡ଼ ପାରି ଖେଳିଥିଲେ, ସେତେବେଳେ ବେନ ଡକେଟ ଏକ ବୟାନ ଦେଇ କହିଥିଲେ କି ଭାରତ ଏହି ବିଜୟର ଶ୍ରେୟ ଜୟସ୍ୱାଲଙ୍କୁ ନୁହେଁ, ବରଂ ଇଂଲଣ୍ଡର ବେଜବଲ୍ ଆପ୍ରୋଚକୁ ଦେବା କଥା, କାହିଁକିନା ଜୟସ୍ୱାଲ ମଧ୍ୟ ଆମ ବେଜବଲ୍ ଆପ୍ରୋଚରେ ବ୍ୟାଟିଂ କରିଥିଲେ। ଡକେଟଙ୍କ ଏହି କମେଣ୍ଟ ପରେ ବଡ଼ ବଡ଼ ଖେଳାଳି ମଧ୍ୟ ଏହାର ଆଲୋଚନା କରିଥିଲେ। ଏହାପରେ ରୋହିତ ଶର୍ମା ବେନ ଡକେଟଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ହୁଏତ ତାଙ୍କୁ ଜଣାନଥିବ, ଆମ ଟିମ୍ରେ ରିଷଭ ପନ୍ତ ନାମରେ ଏକ ପିଲା ଥିଲା, ଯାହାଙ୍କୁ ଏମାନେ ଖେଳୁଥିବା କେବେ ଦେଖିନଥିବେ। ରୋହିତ ରିଷଭ ପନ୍ତଙ୍କ ନାଁ ଏଥିପାଇଁ ନେଇଛନ୍ତି, କାରଣ ଜୟସ୍ୱାଲଙ୍କ ଭଳି ରିଷଭ ପନ୍ତ ମଧ୍ୟ ଭାରତ ପାଇଁ ମୁସ୍କିଲ ସମୟରେ ସଙ୍କଟମୋଚକ ସାଜି ଭାରତକୁ ମ୍ୟାଚ୍ ଜିତାଉଥିଲେ।